ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା କି ଆମର ଯେଉଁ ହିଷ୍ଟ୍ରି ରହିଛି ତାର 9 ଗୋଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା MCQ ହିସାବରେ। ତ ସାଙ୍ଗମାନେ ଆସନ୍ତୁ, ସମୟକୁ ନଷ୍ଟ ନକରି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ହେଉଛି ପାନିପତ ଯେଉଁ ଯୁଦ୍ଧ ହୋଇଥିଲା ତାହା କେତେ ମସିହାରେ ହୋଇଥିଲା? ନା ତାହା ଆମର 1526 ମସିହାରେ ପ୍ରଥମ ପାନିପତ ଯୁଦ୍ଧ ହୋଇଥିଲା। ହଳଦୀଘାଟି ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଏହା ସମସ୍ତେ ଜାଣିଥିବେ, ଆମର ମହାରାଣା ପ୍ରତାପ ଏବଂ ମୁଗଲ ଆର୍ମି ମଧ୍ୟରେ ହୋଇଥିଲା। ବକ୍ସର ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ବକ୍ସର ଯୁଦ୍ଧ ଆମର 1764 ମସିହାରେ ହୋଇଥିଲା। ପ୍ଲାସୀ ଯୁଦ୍ଧରେ ଇଂରେଜ ସେନାର ନେତୃତ୍ୱ କିଏ ନେଇଥିଲେ? ଆମର ଯେଉଁ ପ୍ଲାସିରେ ଯୁଦ୍ଧ ହୋଇଥିଲା ତାହା ଇଂରେଜମାନଙ୍କ ଆଡ଼ୁ କିଏ ନେତୃତ୍ୱ ନେଇଥିଲେ? ନା ଆମର ରବର୍ଟ କ୍ଲାଇଭ୍ ନେଇଥିଲେ। ତରାଇନ ଯୁଦ୍ଧ ଯେଉଁ ହୋଇଥିଲା ତାହା ପ୍ରଥମ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ତରାଇନ ଯୁଦ୍ଧ ଆମର 1191 ମସିହାରେ ହୋଇଥିଲା। ତରାଇନ ଯୁଦ୍ଧର ଦ୍ୱିତୀୟ ଯୁଦ୍ଧ ଯେଉଁ ହୋଇଥିଲା ସେଇ ଦ୍ୱିତୀୟ ଯୁଦ୍ଧରେ କିଏ ବିଜୟ ପ୍ରାପ୍ତ ହୋଇଥିଲେ? ତାହା ହେଉଛି ମହମ୍ମଦ ଗୋରି। ଦ୍ୱିତୀୟ ଯୁଦ୍ଧରେ ସେମାନେ ବିଜୟ ହାସଲ କରିଥିଲେ। ଖାନୱା ଯୁଦ୍ଧରେ କିଏ ବିଜୟ ହୋଇଥିଲା? ଆମର ଯେଉଁ ଖାନୱା ବ୍ୟାଟେଲ୍ ହୋଇଥିଲା ତାହା କିଏ ଜିତିଥିଲା? ନା ବାବର ସେଇଟାରେ ଜିତିଥିଲେ। 1843 ମସିହାରେ ଯେଉଁ ସିନ୍ଧ ଯୁଦ୍ଧ ହୋଇଥିଲା ତାହା କାହା କାହା ମଧ୍ୟରେ ହୋଇଥିଲା? ନା 1843 ମସିହାରେ ଆମର ବ୍ରିଟିଶ ଏବଂ ତାଲପୁର ଡାଇନେଷ୍ଟି ମଧ୍ୟରେ ହୋଇଥିଲା। ଲାଷ୍ଟ କ୍ୱେଶ୍ଚନ୍, ପିଣ୍ଡାରୀ ଯୁଦ୍ଧ କେଉଁ ସମୟରେ ହୋଇଥିଲା? ପିଣ୍ଡାରୀ ଯୁଦ୍ଧ ଆମର 1817 ମସିହାରୁ ନେଇକି 1818 ମସିହାରେ ହୋଇଥିଲା। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିକି ଯାଆନ୍ତୁ। Signing off, thank you.